ବିଜେପି ପାର୍ଟି ତରଫରୁ ନୂତନ ଭାବେ ବିଜୟୀ ହୋଇଥିବା ମାଲକାନଗିରି ବିଧାନସଭାର ବିଧାୟକ ଶ୍ରୀ ନରସିଂହ ମାଡକାମୀ ଆଜି ମୋଟୁ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ। ତ ସଙ୍ଗେ ସଙ୍ଗେ ଦଳୀୟ କାର୍ଯ୍ୟକ୍ରମୀକୁ ଧନ୍ୟବାଦ ଜଣାଇଲେ ଏବଂ ମୋଟୁ ଗ୍ରାମର ଯୁବ ବିଜେପି ନେତା ଶ୍ରୀ ଏସ୍ ପ୍ରଶାନ୍ତ, ଗିରିଧାରୀ ମହାନ୍ତ, ସୁନୀଲ ବାରିକ ଏବଂ ରାଜେଶ ପାତ୍ର ଆଦି ବିଜେପି ଦଳୀୟ କାର୍ଯ୍ୟକର୍ତ୍ତାମାନେ ବିଧାୟକଙ୍କୁ ଅଭିନନ୍ଦନ ଜଣାଇବା ସହିତ ମୋଟୁ ଗ୍ରାମ ପଞ୍ଚାୟତକୁ ସ୍ୱାଗତ ଜଣାଇଥିଲେ। ଏଥିସହ ବିଧାୟକ ମୋଟୁ ପଞ୍ଚାୟତର ଲୋକଙ୍କ ସହିତ ହାତରେ ହାତ ମିଳାଇ ଏକ ପଦଯାତ୍ରା ମଧ୍ୟ କରିଥିଲେ। ମାଲକାନଗିରିରୁ ଅଭିଷେକ ମଣ୍ଡଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସର୍ବପ୍ରଥମେ ଆପଣ ବା ରିପୋର୍ଟର ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଜି ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ବଳରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେଇଛି ଏବଂ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ନିର୍ବାଚିତ କରାଇଛନ୍ତି ମାଲକାନଗିରି ନିର୍ବାଚନ ମଣ୍ଡଳୀବାସୀ। ପ୍ରଥମ ସେୟାର ଯାଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଗଣ ଏବଂ ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ଛତିଶଗଡ଼ରୁ ମୋର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମଧ୍ୟ ଅନେକ ଆସି ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିଲେ। ଏଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସରକାର ଗଠନ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଭାବେ ନିର୍ବାଚିତ ହେଇପାରିଛି।
ଗୋଟେ କୁଣ୍ଟାରୁ ମଧ୍ୟ।